ସାରା ବିଶ୍ୱ ଦେଖୁଛି ଭାରତର ଐତିହ୍ୟ ପଥରର କଳାକୃତି। ବିଶ୍ୱ ପ୍ରସିଦ୍ଧ ଲାଭ କରିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହି ମୁହୂର୍ତ୍ତକୁ କିଏ ବା ଭୁଲିପାରିବେ? ବିଶ୍ୱ ଦରବାରରେ ଝଟକୁଛି ଐତିହ୍ୟର କଳାକୃତି। ଯେଉଁ ଦୃଶ୍ୟ ଦେଖିଲା ପରେ ଆଖି ଲାଖି ରହୁଛି, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବ ଅନୁଭବ କରୁଛି। ବିଶ୍ୱ ଦରବାରରେ ଉତ୍କଳର କଳା ସଂସ୍କୃତି ବିଶାଳକାୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ ସ୍ୱାଗତ କରୁଛି ନେତା ପ୍ରତିନିଧିମାନଙ୍କୁ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ଅତିଥିମାନଙ୍କୁ ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ସ୍ୱାଗତ କରି ପାଛୋଟି ନେଉନାହାନ୍ତି, ସମସ୍ତ ଅତିଥିଙ୍କୁ ବୁଝାଉଛନ୍ତି ଉତ୍କଳର ଐତିହ୍ୟ କଳାକୃତି ଉପରେ। ସୂର୍ଯ୍ୟ ମନ୍ଦିରର ଗାଥା ଉପରେ ସମ୍ପୂର୍ଣ୍ଣ ବୈଶିଷ୍ଟ୍ୟତା ଜଣାଉଛନ୍ତି। ଆଖି ସାମ୍ନାରେ ଥିବା ଉତ୍କଳର କଳାକୃତିକୁ ଦେଖି ସମସ୍ତେ ଚକିତ ହେଉଛନ୍ତି ଆଉ ଆଗ୍ରହ ପ୍ରକାଶ କରୁଛନ୍ତି ଚକ୍ରର ରହସ୍ୟ ବିଷୟରେ ଜାଣିବା ପାଇଁ, ଯାହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ଅତିଥିଙ୍କୁ ଗୋଟି ଗୋଟି କରି ବୁଝାଉଛନ୍ତି, ଏହି ଚକ୍ର ଯେ ଉତ୍କଳର ସଂସ୍କୃତି ତାହା ନୁହେଁ, ବିଜ୍ଞାନ ସହ ମଣିଷର ଦୈନନ୍ଦିନ ଜୀବନଚର୍ଯ୍ୟା ସହିତ ଜଡ଼ିତ ବୋଲି କହିଛନ୍ତି। ଅନେକ ବୈଜ୍ଞାନିକ ଘଟଣା ମଧ୍ୟ ଏହା ସହ ଜଡ଼ିତ ବୋଲି ବୁଝାଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଇଛନ୍ତି କୋଣାର୍କ ମନ୍ଦିରର ସମ୍ପୂର୍ଣ୍ଣ ବୈଶିଷ୍ଟ୍ୟତା ବିଷୟରେ। ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା ନିର୍ମିତ ହୋଇଥିବା ବେଳେ ସୂର୍ଯ୍ୟ ଦେବତା ଏଥିରେ ପୂଜା ପାଇଥାନ୍ତି। ସାରା ଦୁନିଆ କିପରି ସୂର୍ଯ୍ୟଙ୍କ ଶକ୍ତିର ଆଧାରରେ ପରିଚାଳନା ହୋଇଥାଏ, ତାହା ହେଉଛି ଏହି କୋଣାର୍କ ମନ୍ଦିରରୁ ଜଣାପଡ଼ିଛି। ସମସ୍ତ ଚକର ବ୍ୟାସ 9.9 ମିଟର ହୋଇଥାଏ। ପ୍ରତ୍ୟେକ ଚକରେ ଆଠଟି ମୋଟା ଏବଂ ଆଠଟି ପତଳା ଅଖ ରହିଛି। ଆଉ ରଥରେ ସାତଟି ଘୋଡ଼ା ସପ୍ତାହର 7 ଦିନକୁ ବୁଝାଇଥାଏ। ଏହାପରେ 12 ଯୋଡ଼ା ଚକ ବର୍ଷକୁ 12 ମାସର ପ୍ରତୀକ ବୋଲି କୁହାଯାଏ। ସେହିପରି 24 ଚକ ଅର୍ଥାତ୍ ଗୋଟିଏ ଦିନର 24 ଘଣ୍ଟା। ଏହାକୁ ଛାଡ଼ିଦେଲେ ଆଠଟି ମୋଟା ଅଖ ବା ଆଠ ପ୍ରହର ବା ଏକ ପ୍ରହର 3 ଘଣ୍ଟା ସମୟକୁ ଦର୍ଶାଯାଇଛି। ଏଭଳି ସଂଯୋଗ ରହିଥିବାରୁ ଏହି ଚକ୍ରକୁ ଜୀବନର ଚକ୍ର ବୋଲି କୁହାଯାଇଥାଏ। ଏହିପରି ଭାବେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କୁ ବୁଝାଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20ରେ କୋଣାର୍କର ଚକ୍ରକୁ ମାନ୍ୟତା ଦିଆଯାଇଛି, କାରଣ ଗଣତନ୍ତ୍ରରେ ଏକତା, ବିକାଶର ପରିବର୍ତ୍ତନ ଧାରାକୁ ଦର୍ଶାଇବା ପାଇଁ ଜି-20ରେ ସ୍ଥାନ ଦିଆଯାଇଛି। Bureau report, Odisha Bhaskar.